ପ୍ରକୃତିର ରାଣୀ ଭିତରକନିକା। ଭିତରକନିକାକୁ କିଏ ବା ନ ଜାଣେ? ଯେତେବେଳେ ଭିତରକନିକା କଥା ଉଠେ, ସାରା ବିଶ୍ୱର ନଜର ରାଜନଗର ଉପରକୁ ଆସେ, କାରଣ ରାଜନଗରରେ ଅବସ୍ଥିତ ରହିଛି ଏହି ପ୍ରକୃତିର ରାଣୀ ଭିତରକନିକା। କିନ୍ତୁ ବିଶେଷ କଥା ରହିଛି, ଯେଉଁ ଜୈବ ବିବିଧତାର ଗନ୍ତାଘରକୁ କୁହାଯାଉଛି, ତା ସହିତ ଏଠାକାର ବନ୍ୟଜନ୍ତୁ ସାରା ବିଶ୍ୱକୁ ଯେତେବେଳେ ଆକର୍ଷିତ କରିଛି, ସେତେବେଳେ ଠିକ୍ ଏଇ ଭିତରକନିକା ଉପରେ ବିପଦ ଆସିଛି ଚୁଙ୍ଗୁଡ଼ି ମାଫିଆମାନଙ୍କର। କାରଣ ଆମେ ଭିତରକନିକା ପରିସରରେ ଅଛୁ, ଆପଣ ଦେଖୁଛନ୍ତି ଏ ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ରହିଛି। ଏ ଜଙ୍ଗଲ ମଧ୍ୟରେ ରହିଛନ୍ତି ବନ୍ୟ ଜୀବଜନ୍ତୁ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀ। କିନ୍ତୁ ଏ ପଶୁପକ୍ଷୀ ଏବେ ବିପଦ ମୁଖରେ ଅଛନ୍ତି। ଏକଥା ଆମେ କହୁନୁ, ଜଙ୍ଗଲ ବିଭାଗ କହୁଛି। ସାର୍, ଆପଣଙ୍କ କନିକା ରେଞ୍ଜରେ ଆମେ ଯାହା ଦେଖୁଥିଲୁ, କିଛି ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପାଖରେ, ଅର୍ଥାତ୍ କହିପାରିବା ପ୍ରାଇଭେଟ୍ ଲ୍ୟାଣ୍ଡ ମଧ୍ୟ, ଯେ ଚୁଙ୍ଗୁଡ଼ି ଘେରି ହେଇଛି। ଚୁଙ୍ଗୁଡ଼ି ଘେରି ହେବା ଦ୍ୱାରା କ'ଣ ଇମ୍ପାକ୍ଟ ପଡ଼ୁଛି ଜଙ୍ଗଲ ଉପରେ?
ନାଇଁ, ଶୁଣନ୍ତୁ, ଆମେ ତ ଯେତେବେଳେ ଘେରି ଏଭିକ୍ସନ୍ ଷ୍ଟାର୍ଟ କଲୁ, ଆମେ କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବର୍ତ୍ତମାନ ସୁଦ୍ଧା କନିକା ରେଞ୍ଜରେ କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘେରି ନାହିଁ, ମାନେ ମୋ ଇଏରେ। ତଥାପି ଆପଣମାନେ ଚେକ୍ କରିପାରନ୍ତି, ଯଦି କୌଣସି ଠାରେ ଥାଏ, ଆପଣମାନେ ଯଦି ଇନଫର୍ମ ଦିଅନ୍ତି, ଆମେ ତାକୁ ସାଙ୍ଗେ ସାଙ୍ଗେ ଏଭିକ୍ଟ କରିବୁ।
ଯେ ଆମେ ଯାଇଥିଲୁ ଗୋଟେ ଜାଗା ଅଛି, ପଟ୍ଟାପରିଆ ଗୋଟେ ଜାଗା ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ, କିନ୍ତୁ ଜଙ୍ଗଲ ପାଖରେ ହେଇଛି ଘେରି।
ନାଇଁ, ସେଇଟା ଘେରି ହେଉଥିଲା, ଆମେ ତାକୁ ବନ୍ଦ କରିଛୁ। ସେଇ ଆପଣମାନଙ୍କର ଜଣେ ଇନଫର୍ମର ଦେଇଥିଲେ ଯେ ସେ ଜାଗାରେ ଘେରି କରାହେଉଛି ବୋଲି, ଖୋଳା ହେଉଛି ବୋଲି। ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ ପାଇଲା ପରେ ଆମେ ସେ ଜାଗାକୁ ଯାଇକି ପୁଣି ଘେରି ବନ୍ଦ କରିଛୁ ସେ ଜାଗା ଉପରେ। ତେଣୁକରି ସେ ଜାଗାରେ ଘେରି ହେଲେ ଯାହା ବି ହେଲେ ଜଙ୍ଗଲ ଉପରେ ତାର ଇମ୍ପାକ୍ଟ ପଡ଼ିବ, ପ୍ଲସ୍ ଜନ୍ତୁଙ୍କ ଉପରେ ଇମ୍ପାକ୍ଟ ପଡ଼ିବ, ସେଥିପାଇଁ ବନ୍ଦ କରାହେଇଛି।
ସାର୍, ଏଠି ଆପଣ ଯେତିକି ଇଭିକ୍ସନ୍ କରିଛନ୍ତି, ଏଠି ପାଖାପାଖି କେତେ ଘେରିକି ଆପଣ ଏମିତି କରିଛନ୍ତି?
ନାଇଁ, ଆମେ ତ ଯେତେବେଳେ ଆମେ 2021 ମସିହାରେ ଷ୍ଟାର୍ଟ କଲୁ ଘେରି ଏଭିକ୍ସନ୍, ସେତେବେଳେ ଆମେ ପାଖାପାଖି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପାଖାପାଖି 100 ହେକ୍ଟର ଆମେ ଏଭିକ୍ଟ କରିକିରି ପ୍ଲାଣ୍ଟେସନ୍ କରିଛୁ। ବର୍ତ୍ତମାନ ସୁଦ୍ଧା ସେ ବଢ଼ିଆ ଗଛ ହେଇଛି। ଆପଣମାନେ ଚାହିଁଲେ ବି ଯାଇକି ଦେଖିପାରିବେ, ସେ ଜାଗାର ଫଟୋ ବି ନେଇପାରିବେ। ଏଇଟା ପ୍ରିଭିୟସ୍ରେ କ'ଣ ଥିଲା, ଆପଣ ଗୁଗୁଲ୍ ଆର୍ଥକୁ ଯାଇକି ପ୍ରିଭିୟସ୍ରେ କ'ଣ ଥିଲା, ବର୍ତ୍ତମାନର ଅବସ୍ଥା କ'ଣ ଅଛି, ଆପଣ ଦେଖିପାରିବେ ତାକୁ।
ସାର୍, ବେସିକାଲି ଯେଉଁ କେମିକାଲ ଗୁଡ଼ିକ ୟୁଜ୍ ହେଉଛି ଘେରିମାନଙ୍କରେ, ତ ଏଇଟା ବେଶୀ ଆଫେକ୍ଟ କ'ଣ ପକାଉଛି ଜଙ୍ଗଲ ଉପରେ?
ନାଇଁ, କେମିକାଲ ଯାହା ବି ହେଲେ, ଯେକୌଣସି ଜିନିଷର ଯଦି ଆମେ ତାର ଇନଷ୍ଟାଣ୍ଟ ଇମ୍ପାକ୍ଟ ପାଇବା, ଗୋଟେ ଜିନିଷ ଯଦି ୟୁଜ୍ କଲେ ଆମେ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟଟା ପାଉଛୁ, ବହୁତ ଇଜି ରେଜଲ୍ଟ ପାଉଛେ, ତାର ନିଶ୍ଚିତ ଭାବରେ ସାଇଡ଼୍ ଇଫେକ୍ଟ ରହିବ। ତେଣୁକରି ଚିଙ୍ଗୁଡ଼ିରେ ଯେଉଁ କେମିକାଲ ୟୁଜ୍ ହେଉଛି, ଯଦି ସେଇଟା ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ିଟାକୁ ବଢ଼େଇ ପାରୁଛି, ସେଇଟା ସେ ତାର ବି ସାଇଡ଼୍ ଇଫେକ୍ଟ କିଛି ଥିବ ନିଶ୍ଚିତ। ସେଥିପାଇଁ ଯେଉଁଥିପାଇଁ କି ଆମେ ତ ମାନେ ତାର ଟେକ୍ନିକାଲ ପର୍ସନକୁ ଯାଇପାରୁନୁ, କିନ୍ତୁ ଯାହା ହେଲେ ବି ତାର ଯେଉଁ ଇମ୍ପାକ୍ଟ ନିଶ୍ଚିତ ଭାବରେ ଜୀବଜନ୍ତୁ ଆଉ ଜଙ୍ଗଲ ଉପରେ ପଡ଼ିବ। ସେଥିପାଇଁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଜଙ୍ଗଲ ପାଖରେ ହେଉ କିମ୍ବା କୌଣସି ନଦୀ ପାଖରେ ଘେରି କରନ୍ତୁ ନାହିଁ ବୋଲି।
ସାର୍, ଗୋଟେ ଆମେ ଯେଉଁ ଇଲେକ୍ଟ୍ରିକ୍ ବ୍ୟବହାର କରାଯାଉଛି, ଯେ ଆମେ କହିପାରିବା ଯେ ଆମେ ଯାହା ଶୁଣିଛୁ, ସାଞ୍ଚୁରୀ ଭିତରେ ଇଲେକ୍ଟ୍ରିକ୍ ମନା ପ୍ରାୟ ହୁଏ, କାରଣ ଜଙ୍ଗଲ ଜନ୍ତୁମାନେ ରହୁଛନ୍ତି ସେଠି, କି କରେଣ୍ଟ ସକ୍ ଲାଗିବ କି କ'ଣ ଏମିତି ଗୋଟେ ଅଘଟଣ ଘଟିପାରେ, ଆମେ ଯାହା ଅନୁଧ୍ୟାନ କରୁଛୁ। କିନ୍ତୁ ତଥାପି ପ୍ରାଇଭେଟ୍ ଲ୍ୟାଣ୍ଡରେ ମାନେ କରେଣ୍ଟ ନେଉଛନ୍ତି ଜଙ୍ଗଲ ପାଖରେ।
ନାଇଁ, ସେଇଟା ତ ପ୍ରାଇଭେଟ୍ ଲ୍ୟାଣ୍ଡ ଯେହେତୁ ତାର ଅଛି, ସେ ତା ଲ୍ୟାଣ୍ଡ ବେସ୍ରେ କରେଣ୍ଟ ନେଇପାରିବ। ସେ କଥା ମୁଁ କହିପାରିବିନି, ସେଇଟା କରେଣ୍ଟ ବାଲା ଯେଉଁମାନେ ବିଦ୍ୟୁତ ବିଭାଗ ଇଏ ବାଲା କହିପାରିବେ, ମୁଁ ତା ଉପରେ ଥର ନାହିଁ। କିନ୍ତୁ ଯଦି ସେଇଟା କିଛି ଇଲିଗାଲ ୟୁଟିଲାଇଜେସନ୍ ହେଉଛି, ଯେ ବିଦ୍ୟୁତ ତାର ଦେଇକରି କୌଣସି ଜୀବଜନ୍ତୁ କିଏ ଶିକାର କରିବାର ଚାନ୍ସେସ୍ ଥାଏ କିମ୍ବା ଅଲଗା କ'ଣ କରନ୍ତି, ତାହେଲେ ସେଥିପାଇଁକି ଆମର ବିଭାଗ ତତ୍ପର ଅଛି। ଯେମିତି ହଉ ଆମେ ତା ଉପରେ ଆକ୍ସନ୍ ନେବୁ ଯଦି ସେମିତି କିଛି ହେଉଥାଏ। ଆଉ ମୋର ଯେତିକି ଦୂର ବିଶ୍ୱାସ, ସେମାନେ ସେମିତି କରିପାରିବେନି, କାହିଁକିନା ଆମର ସବୁବେଳେ ଆମେ ସଜାଗ ରହିଛୁ।
ଏବଂ କାହିଁକି ନା ଯେଉଁ ଜଙ୍ଗଲ ପାଖରେ ରହିଛି, ଏ ଯେଉଁ ଭିତରକନିକା ରହିଛି, 21ଟି ସାଞ୍ଚୁରୀ ଏରିଆ ରହିଛି। ସେ ସାଞ୍ଚୁରୀ ଏରିଆ ପାଖରେ ରହିଛି ଚିଙ୍ଗୁଡ଼ି ଘେରି, ଯେଉଁ ଚିଙ୍ଗୁଡ଼ି ଘେରି ସମ୍ପୂର୍ଣ୍ଣ ଅବୈଧ। ବିନା ସରକାରୀ ପ୍ରାପ୍ତରେ ଏଠି ଚିଙ୍ଗୁଡ଼ି ଘେରି ହେଉଛି। ଚିଙ୍ଗୁଡ଼ି ଘେରିରେ ବ୍ୟବହାର କରାଯାଉଛି କେମିକାଲ, ଯେଉଁ କେମିକାଲ ନାଳ ନର୍ଦ୍ଦମା ଦେଇ ଜଙ୍ଗଲ ମଧ୍ୟକୁ ଆସୁଛି। ଆଉ ସେଇ କେମିକାଲ ପ୍ରଭାବରେ ଏଠାକାର ଯେଉଁ ବନ୍ୟ ଜୀବଜନ୍ତୁ ରହିଛନ୍ତି, ବିଭିନ୍ନ ପ୍ରକାର ପଶୁପକ୍ଷୀ ରହିଛନ୍ତି, ସେମାନେ ତାଙ୍କ ଜୀବନ ହରାଇବା ଲାଗି ପଛଉନାହାନ୍ତି। ତେଣୁ କରିକି ଅଧିକାରୀମାନେ କହୁଥିଲେ ଯେ ଚିଙ୍ଗୁଡ଼ି ଘେରି କେତେ ଭୟଙ୍କର ଏଇ ପ୍ରକୃତିର ରାଣୀ ଭିତରକନିକାକୁ। ତେଣୁ କରିକି ସରକାର ଏବଂ ବିଭାଗ ଆହୁରି ତତ୍ପରତା ଦେଖାଇବା ଦରକାର। ଏଇ ଯେଉଁ ମାଫିଆ ରହିଛନ୍ତି, ଚିଙ୍ଗୁଡ଼ି ଘେରି ମାଫିଆ କରୁଛନ୍ତି ବା ଯେଉଁ ମାଫିଆମାନେ ଅଛନ୍ତି, ଚିଙ୍ଗୁଡ଼ି ଘେରି କରୁଛନ୍ତି, ସେମାନଙ୍କୁ ଜଙ୍ଗଲ ପାଖରୁ, ସେ ସରକାରୀ ଜାଗା ହେଉ କିମ୍ବା ବେସରକାରୀ ଜାଗା ହେଉ, ଜଙ୍ଗଲ ନିୟମ କହୁଛି ଯେ ଜଙ୍ଗଲ ପାଖରେ ସରକାରୀ ବେସରକାରୀ ହେଉ, କୌଣସି ଚିଙ୍ଗୁଡ଼ି ଘେରି ହୋଇପାରିବ ନାହିଁ। ତେଣୁକରି ଏମାନେ ରାଜନୈତିକ ଚାପରେ ରହି ବା ରାଜନୈତିକ ଆଶ୍ରୟ ନେଇ, ସେମାନେ ବନ ବିଭାଗକୁ ଚାପରେ ରଖି ସେମାନେ ଏଠାକାର ଏକର ଏକର ଜାଗାରେ ଚିଙ୍ଗୁଡ଼ି ଘେରି କରୁଛନ୍ତି। କାରଣ ଏମାନଙ୍କ ଉପରେ ରହିଛି ରାଜନେତାମାନଙ୍କର ଆଶୀର୍ବାଦ, ଯେଉଁ ଆଶୀର୍ବାଦ ପାଇ, ମାନେ ଅଖଣ୍ଡ ବରଦାନ ପାଇ ଏ ଜଙ୍ଗଲ ପାଖରେ କରୁଛନ୍ତି ଚିଙ୍ଗୁଡ଼ି ଘେରି, ଯେଉଁ ଚିଙ୍ଗୁଡ଼ିରେ ବ୍ୟବହାର ହେଉଛି ଅନେକ ପ୍ରକାର କେମିକାଲ, ଆଉ କେମିକାଲ ସୃଷ୍ଟି କରିଛି ଭିତରକନିକା ପ୍ରତି ବିପଦ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରିବୁ, ତା ସହିତ ପ୍ରଶାସନକୁ ମଧ୍ୟ ନିବେଦନ କରିବୁ, ଆଉ ଟିକେ କଡ଼ାକଡ଼ି ସୁରକ୍ଷା ଦିଆଯାଉ ଏ ଜଙ୍ଗଲକୁ, ନଚେତ୍ ଏ ଚିଙ୍ଗୁଡ଼ି ମାଫିଆମାନେ ଏ ସମ୍ପୂର୍ଣ୍ଣ ଜଙ୍ଗଲକୁ ନଷ୍ଟ କରିଦେବେ। ରାଜନଗର ଭିତରକନିକାରୁ ସତ୍ୟପ୍ରକାଶ ସେଠୀ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।